ଜୟ ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି। ଯେଉଁମାନେ UGC NET, SSB, SSB PGT class ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଆଉ ଯେଉଁମାନେ ପେଡ୍ କ୍ଲାସ୍ ଚାହୁଁଛନ୍ତି, ମୋ ସହିତ ଟେଲିଗ୍ରାମରେ ଯୋଗାଯୋଗ କରନ୍ତୁ। ଆଜି ଆମେ ଜାଣିବା SSB PGTରେ ଥିବା ରାଧାନାଥ ରାୟଙ୍କ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ। ରାଧାନାଥ ରାୟ ସେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କେଦାରପୁର ଗ୍ରାମରେ 28 ସେପ୍ଟେମ୍ବର 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ କରିଥିଲେ 17 ଏପ୍ରିଲ 1908 ମସିହାରେ। ମନେ ରଖିବେ, ମୃତ୍ୟୁ ସମୟକୁ ତାଙ୍କର ବୟସ ଥିଲା 59 ବର୍ଷ। ତାଙ୍କର ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ, ମାତାଙ୍କ ନାମ ଥିଲା ତାରିଣୀ ଦାସୀ। ତାଙ୍କର ବଂଶଗତ ଉପାଧି ଥିଲା ଦେ। ମନେ ରଖିବେ, ଯଦି ଆପଣମାନଙ୍କର କ୍ୱେଶ୍ଚନ୍ ଆସେ ରାଧାନାଥ ରାୟଙ୍କର ବଂଶଗତ ଉପାଧି କ'ଣ ଥିଲା, ତାହେଲେ ଦେ ଉପାଧି ଥିଲା ବୋଲି ମନେ ରଖିବେ। ସେ ଓଡ଼ିଆ ଭାଷାରେ ଯେତେବେଳେ କାବ୍ୟ କବିତା ରଚନା କଲେ ବା ଲେଖିବା ଆରମ୍ଭ କଲେ, କିନ୍ତୁ ତା ପୂର୍ବରୁ ସେ କ'ଣ କରୁଥିଲେ ନା ବଙ୍ଗଳା ଭାଷାରେ କବିତା ରଚନା କରୁଥିଲେ। ତାଙ୍କର ଖଣ୍ଡିଏ ଗଦ୍ୟ ଉପନ୍ୟାସ ଥିଲା, ଯାହାକି ଇତାଲୀୟ ଯୁବା ଏବଂ ବିବେକୀ ନାମକ ପ୍ରବନ୍ଧ ଏବଂ ଖଣ୍ଡିଏ ପାଠ୍ୟପୁସ୍ତକ ଛଡ଼ା ଅନ୍ୟ ସବୁ ତାଙ୍କର ପଦ୍ୟ ରଚନା ଅଟେ। 1873 ମସିହାରେ ପ୍ରକାଶିତ ବିବେକୀ ତାଙ୍କର ପ୍ରଥମ ଓଡ଼ିଆ ସୃଷ୍ଟି ବା ପ୍ରଥମ ଓଡ଼ିଆ ପ୍ରବନ୍ଧ କହିଲେ ଆମେ ବିବେକୀକୁ ବୁଝିଥାଉ। ମନେ ରଖିବେ, ତାର ସମୟଟା ବା ମସିହାଟା 1873। 1866 ମସିହାରେ ବ୍ରିଟିଶ ସରକାର ତାଙ୍କୁ କ'ଣ କରିଥିଲେ ନା ରାୟ ବାହାଦୁର ଉପାଧିରେ ଭୂଷିତ କରିଥିଲେ। ରାୟ ବାହାଦୁର ଉପାଧି କେଉଁମାନେ ଭୂଷିତ କରୁଥିଲେ ନା ବ୍ରିଟିଶ ମାନେ ଉପାଧିରେ ଭୂଷିତ କରୁଥିଲେ, ତୁମେମାନେ ଜାଣିଛ। କିନ୍ତୁ କେତେ ମସିହାରେ ଉପାଧିରେ ଭୂଷିତ କରିଥିଲେ ମନେ ରଖିବ, 1866 ମସିହାରେ। ରାଧାନାଥଙ୍କୁ କବିବର ଉପାଧି କିଏ ଦେଇଥିଲେ ନା ବାସୁଦେବ ସୁଢଳ ଦେବ ଦେଇଥିଲେ ଆମର ରାଧାନାଥଙ୍କୁ କବିବର ଉପାଧି। ସେହି କବିବରକୁ ପ୍ରଥମେ କିଏ ସମ୍ବୋଧନ କରିଥିଲେ ନା ପ୍ରଥମେ ରାଧାନାଥଙ୍କୁ କବିବର ବୋଲି ପ୍ରଥମେ ଫକୀରମୋହନ ସମ୍ବୋଧନ କରିଥିଲେ। ଯଦି ତୁମମାନଙ୍କର କ୍ୱେଶ୍ଚନ୍ ଆସେ ରାଧାନାଥ ରାୟଙ୍କୁ ପ୍ରଥମେ କବିବର ବୋଲି କିଏ ସମ୍ବୋଧନ କରିଥିଲେ, ତାହେଲେ ବାସୁଦେବ ଫକୀରମୋହନ ସେନାପତି ସମ୍ବୋଧନ କରିଥିଲେ ବୋଲି ମନେ ରଖିବେ। ରାଧାନାଥ ରାୟଙ୍କର ପୁତ୍ର ହେଉଛନ୍ତି ଶଶିଭୂଷଣ ରାୟ। କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, ରାଧାନାଥ ରାୟଙ୍କର ପୁତ୍ରଙ୍କର ନାମ କ'ଣ? ଶଶିଭୂଷଣ ରାୟ ବୋଲି ମଧ୍ୟ ମନେ ରଖିବେ। ତାଙ୍କର ସୃଷ୍ଟି ସମ୍ଭାର ବା ରଚନାବଳୀ ଆମେ ଦେଖିଦେବା। କେଦାରଗୌରୀ 1885 ମସିହା, ଚନ୍ଦ୍ରଭାଗା 1886 ମସିହା, ନନ୍ଦିକେଶ୍ୱରୀ 1887 ମସିହା, ଉଷା 1888 ମସିହା, ପାର୍ବତୀ 1890 ମସିହା, ଚିଲିକା 1891 ମସିହା, ମହାଯାତ୍ରା 1892 ମସିହା, ଯଯାତି କେଶରୀ 1894ରୁ 1895, ତୁଳସୀ ସ୍ତବକ 1894, ଦରବାର 1894ରୁ 1897, ଉର୍ବଶୀ 1895, ଦଶରଥ ବିୟୋଗ 1901 ମସିହା, ଭାରତ ଗୀତିକା 1903 ମସିହା, ଧବଳେଶ୍ୱର ସ୍ତୋତ୍ରମ 1903 ମସିହା, ସାବିତ୍ରୀ ଚରିତ୍ର 1906 ମସିହା, ତିନି ବନ୍ଧୁ 1898 ମସିହା, ବନ୍ଦନା 1911 ମସିହା, ନିବେଦନ 1911 ମସିହା, ପ୍ରତାପ ରୁଦ୍ର 1911 ମସିହା, ଶ୍ମଶାନ ଦୃଶ୍ୟ 1904 ମସିହା, ଏକାଗ୍ରତା 1904 ମସିହା, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ 1905 ମସିହା। ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, ଏଇଟା ମଧ୍ୟ ପିଲାମାନେ ମନେ ରଖିବେ। ଆଉ ଚିଲିକାର ସାୟନ୍ତନ ଦୃଶ୍ୟ। ମେଘଦୂତ ତାଙ୍କର ପ୍ରଥମ ଓଡ଼ିଆ ଆନୁବାଦିକ ରଚନା ପଦ୍ୟାନୁବାଦ। ମନେ ରଖିବେ, ମେଘଦୂତ ହେଉଛି କାଳିଦାସଙ୍କର ଯେଉଁଟା ମେଘଦୂତ, ସେଇଟା ରାଧାନାଥ ରାୟଙ୍କର ପ୍ରଥମ ଓଡ଼ିଆ ଅନୁବାଦିକ ରଚନା। ପାର୍ବତୀ କାବ୍ୟ ପାଇଁ ତାଙ୍କୁ ସମାଲୋଚିତ ହେବାକୁ ପଡ଼ିଥିଲା। ବିବେକ ପ୍ରବନ୍ଧଟି ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶିତ ହୋଇଥିଲା। ରାଧାନାଥ ରାୟଙ୍କର କବିତାବଳୀ ଗୁଡ଼ିକ ବଙ୍ଗଳା ଭାଷାରେ ରଚନା କରାଯାଇଥିଲା। ତାଙ୍କର କବିତା ଗୁଡ଼ିକ ଦୁଇ ଭାଗରେ ବା ଦୁଇ ଗୋଟି କବିତା, ତାଙ୍କର କବିତାବଳୀ ଦୁଇ ଗୋଟି ଭାଗରେ ବା କବିତାବଳୀରେ ବିଭକ୍ତ। କବିତାବଳୀ ପ୍ରଥମ ଭାଗ 1868 ମସିହାରେ ପ୍ରକାଶିତ ହୋଇଥିଲା। କବିତାବଳୀର ଦ୍ୱିତୀୟ ଭାଗ 1870 ମସିହାରେ ପ୍ରକାଶିତ କରାଯାଇଥିଲା। ମାଇକେଲ ମଧୁସୂଦନ ଦତ୍ତଙ୍କର ବୀରଙ୍ଗନାକୁ ଅନୁସରଣ କରି ସେ ଲେଖାବଳୀ ଲେଖିଥିଲେ। ମନେ ରଖିବେ, କାହାକୁ ଅନୁସରଣ କରି ସେ ରଚନା କରିଥିଲେ ଲେଖାବଳୀ ନା ମାଇକେଲ ମଧୁସୂଦନଙ୍କ ଦତ୍ତଙ୍କର ବୀରଙ୍ଗନାକୁ ସେ ଅନୁସରଣ କରି ସେ ଲେଖାବଳୀ ଗୁଡ଼ିକ ରଚନା କରିଥିଲେ।
ସର୍ବେଷାଂ ନୋ ଜନନୀ ଭାରତୀ ଧରଣୀ କଳ୍ପଲତାୟାଂ, ଏହା ରାଧାନାଥଙ୍କର ରଚନା କରିଥିଲେ ଏବଂ ଏହା ଭାରତ ଗୀତିକାରୁ ଆସିଅଛି। ମନେ ରଖିବେ, ଏ ଯେଉଁ ସର୍ବେଷାଂ ନ ଜନନୀ ଭାରତୀ ଧରଣୀ କଳ୍ପଲତାୟାଂ, ଏହା କେଉଁ ଗୀତିକାରୁ ଆସିଅଛି ଆପଣଙ୍କର ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ମନେ ରଖିବେ ଏହା ଭାରତ ଗୀତିକାରୁ ଆସିଅଛି। ଆମେ ଜାଣିବା ଏହାପରେ କେଦାର ଗୌରୀ ବିଷୟରେ। କେଦାର ଗୌରୀ 1885 ମସିହା। ଏହି କାବ୍ୟଟି ଏକ ନିଚ୍ଛକ ପ୍ରେମ କାହାଣୀ ଉପରେ ଆଧାରିତ। ଗ୍ରୀସ୍ କବି ଓଭିଡ ଓ ମେଟାଫରିସିସ୍ଙ୍କ କାବ୍ୟରେ କଥାବସ୍ତୁକୁ ନେଇକି ରାଧାନାଥ ରାୟ କ'ଣ କରିଥିଲେ ନା ଏହି କାବ୍ୟଟି ରଚନା କରିଥିଲେ। ଏହି କାବ୍ୟଟି ଭୁବନେଶ୍ୱର ପୃଷ୍ଠଭୂମିରେ ରଚନା କରାଯାଇଛି। କାବ୍ୟର ନାୟକ ହେଉଛନ୍ତି କେଦାର, କାବ୍ୟର ନାୟିକା ହେଉଛନ୍ତି ଆମର ଗୌରୀ। କେଦାର ଗୌରୀ ମନ୍ଦିରର ଶିବ ପାର୍ବତୀଙ୍କର ଉପାସନା କରାଯାଏ। ଓଭିଡଙ୍କର ରଚିତ କାବ୍ୟ ପିରାମିସ୍ ଓ ଥିସ୍ପି ଦ୍ୱାରା ପ୍ରଭାବିତ ହୋଇ ରାଧାନାଥ ରାୟ କ'ଣ କରିଥିଲେ ନା ଏଇ କେଦାର ଗୌରୀ କାବ୍ୟଟି ରଚନା କରିଥିଲେ। ସେଇ ରାଧାନାଥ ରାୟଙ୍କର କେଦାର ଗୌରୀ କାବ୍ୟର ଗୋଟେ ପଦ ଦେଖିବା। ଧନ୍ୟ ସେ ପ୍ରୀତିକି ମରଣ ରୀତିକି, ପ୍ରୀତି ଯେ ପାରଇ ମିଣି ମିଶି, ଶିରୀଷ ମୃଦୁକା ଲବଣୀ ପିତୁଳା, ପ୍ରୀତି କଲା ସାହସିନୀ। ଏଗୁଡ଼ା ପିଲାମାନେ ମନେ ରଖିବେ, ଯାହାଫଳରେ ପଦ୍ୟ ପଡ଼ିବ, ଏହି ପଦ୍ୟଟି କେଉଁଠୁ ଆସିଥିଲା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତାପରେ ଦେଖନ୍ତୁ ଚନ୍ଦ୍ରଭାଗା 1886 ମସିହା। ଏଥିରେ ସେ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ କଥା ରଚନା କହିଛନ୍ତି। ସୁମନ୍ୟୁ ଋଷିଙ୍କର କନ୍ୟା ହେଉଛନ୍ତି ଆମର ଚନ୍ଦ୍ରଭାଗା। ଏହି କାବ୍ୟରେ ରାଧାନାଥ ରାୟଙ୍କର ପ୍ରେମର ବିକର୍ଷଣ ଘଟିଥିଲା ବା ପ୍ରେମର ବିକର୍ଷଣ ରହିଥିଲା। ଓଭିଡଙ୍କର ମେଟାମଫୋରୋସିସ୍ କାବ୍ୟର ବର୍ଣ୍ଣିତ ଆପୋଲୋ ଓ ଡାଫ୍ନି କାହାଣୀକୁ ନେଇକି ଏହି କାବ୍ୟଟି ରଚନା କରାଯାଇଛି। ଆପୋଲୋ ଏହି କାବ୍ୟର ସୂର୍ଯ୍ୟ ହେଉଛନ୍ତି ଆଉ ଡାଫ୍ନି ହେଉଛନ୍ତି ଏହି କାବ୍ୟର ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କାହାଣୀଟି କୋଣାର୍କ ମନ୍ଦିରକୁ କେନ୍ଦ୍ର କରି ରଚନା କରାଯାଇଥିଲା। ତାପରେ ଆମେ ଦେଖିବା ନନ୍ଦିକେଶ୍ୱରୀ। ନନ୍ଦିକେଶ୍ୱରୀ 1887 ମସିହାରେ ରଚନା କରାଯାଇଛି। ରାଧାନାଥ ରାୟଙ୍କର ବାଇରନ୍ କଥା ଦ ସାଇଜ୍ ଅଫ୍ କୁରିନ୍ଥ ଓ ମେଟାଫର୍ସିସ୍ର ଅଷ୍ଟମ କବିତାର କଥା ସଂଗ୍ରହ କରିକି ଏହା ରଚନା କରାଯାଇଛି। ମନେ ରଖିବେ, ରାଧାନାଥ ରାୟଙ୍କର ବାଇରନ୍ କଥା ଦ ସାଇଜ୍ ଅଫ୍ କୁରିନ୍ଥ ବା ମେଟାଫର୍ସିସ୍ର ଅଷ୍ଟମ କବିତାର କଥା ସଂଗ୍ରହ କରିକି ଏହି କାବ୍ୟଟିରେ ରଚନା କରାଯାଇଛି। ଏହି କାବ୍ୟର ନାୟିକା ହେଉଛନ୍ତି ନନ୍ଦିକା। ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କର ବୀରତ୍ୱ ଓ ସୌନ୍ଦର୍ଯ୍ୟ ପ୍ରତି ବିମୁଗ୍ଧ ହୋଇଥିଲେ। ନନ୍ଦିକାଙ୍କର ପିତା ସୁବର୍ଣ୍ଣକେଶରୀ। ମନେ ରଖିବେ, ନନ୍ଦିକାଙ୍କର ପିତାଙ୍କ ନାମ କ'ଣ ନା ସୁବର୍ଣ୍ଣକେଶରୀ, ଯିଏକି କାଠଯୋଡ଼ି ନଦୀ କୂଳରେ ଚୋଡ଼ଗଙ୍ଗ ଦେବଙ୍କର ସମର ଶଯ୍ୟାକୁ ରୂପ ଦିଆଯାଇଛି ଏହି କାବ୍ୟରେ। ଆଉ ସୁବର୍ଣ୍ଣକେଶରୀଙ୍କ ଶତ୍ରୁ ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ସୁବର୍ଣ୍ଣକେଶରୀ ବିଡ଼ାନାସୀର ଚଣ୍ଡିଗଡ଼ଠାରେ ବା ଗଡ଼ଚଣ୍ଡୀଙ୍କ ଠାରୁ ଜୈତ୍ରମଣି ପାଇଥିଲେ। ଏଥିରେ ଆମେ ଗୋଟେ ପଦ ଦେଖିବା। ମହାବଳୀ ପ୍ରେମ ଅଟଇ ମହିର, ପ୍ରେମ ସିନା କରେ ଅବଳାକୁ ବୀର, ଶକ୍ତି ନାହିଁ ବସ୍ତୁ କାହାରି ଜଗତେ, ନିୟତିକେ ନେବେ ନିଜ ଇଚ୍ଛା ମତେ। ପିଲାମାନେ, ଏଇ ପଦ୍ୟ ଗୁଡ଼ାକ ମଧ୍ୟ ମନେ ରଖିବେ ପିଲାମାନେ। ତାପରେ ଆମେ ଦେଖିବା ଉଷା କାବ୍ୟ 1888 ମସିହାରେ ରଚନା କରାଯାଇଛି। ରାଧାନାଥ ରାୟ ଓଭିଡଙ୍କର ହିପୋମିନ୍ସ ଅଫ୍ ଆଟଲାଣ୍ଟିକ୍ ବା ଏବଂ ଇଂରାଜୀ କବି ୱିଲିୟମ ମରିସଙ୍କର ଆଣିକି ଏଇ କାବ୍ୟକୁ ଅନୁସରଣ କରିକି ଉଷା କାବ୍ୟଟି ରଚନା କରିଛନ୍ତି। ଏଥିରେ ନାୟକ ଜୟନ୍ତ ଆଉ ନାୟିକା ହେଉଛନ୍ତି ଆମର ଉଷା। ଗନ୍ଧର୍ବ ଚରିତ୍ର ଚିତ୍ରରଥ ମର୍ତ୍ତ୍ୟରେ ଜୟନ୍ତ ରୂପରେ ଏବଂ ତିଳୋତ୍ତମା ଉଷା ରୂପରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବେ, ଗନ୍ଧର୍ବ ଚିତ୍ରରଥ ମର୍ତ୍ତ୍ୟରେ ଜୟନ୍ତ ରୂପରେ ଏବଂ ତିଳୋତ୍ତମା ଉଷା ରୂପରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମେ ଦେଖିବା ପାର୍ବତୀ, ଯେଉଁଟାକି ତାଙ୍କର 1890ରେ, ଯେଉଁଟାକି ଏକ ଅସମ୍ପୂର୍ଣ୍ଣ କାବ୍ୟ, ଯାହା ପାଇଁ ତାଙ୍କୁ ସମାଲୋଚିତ ହେବାକୁ ମଧ୍ୟ ପଡ଼ିଥିଲା, ଯାହାକି ସମ୍ବଲପୁରୀ ହିତୈଷିଣୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ହୋମରଙ୍କର ଇଲିୟଜ ଭିତ୍ତିରେ ଏହି କାବ୍ୟଟି ରଚନା ହୋଇଥିଲା। ପାର୍ବତୀ ହେଉଛନ୍ତି ଗଙ୍ଗେଶ୍ୱରଙ୍କର ପତ୍ନୀ। ପାର୍ବତୀଙ୍କର ଝିଅ ହେଉଛନ୍ତି କୌଶଲ୍ୟା। ପିଲାମାନେ ମନେ ରଖିବେ। ଏହି କାବ୍ୟରେ ଆରମ୍ଭରେ ଦୋଳ ମହୋତ୍ସବରୁ ଆରମ୍ଭ ହୋଇଥିଲା। ଏହି କାବ୍ୟଟି ଯେତେବେଳେ ଆରମ୍ଭ ଲେଖାଯାଇଥିଲା, ସେଟା ଦୋଳ ମହୋତ୍ସବରୁ ଆରମ୍ଭ ହୋଇଥିଲା। ଏହି କାବ୍ୟରେ ପିତା ଓ କନ୍ୟାର ସମ୍ଭୋଗ କଥା ବର୍ଣ୍ଣନା କରାଯାଇଥିଲା। ଦେଖ, କ'ଣ ପାଇଁ ଏଟାର ସମାଲୋଚିତ ହୋଇପଡ଼ିଥିଲା ବା ସମାଲୋଚିତ ହେବାକୁ ପଡ଼ିଥିଲା ରାଧାନାଥ ରାୟଙ୍କୁ ନା ପିତା ଆଉ କନ୍ୟାର ସମ୍ଭୋଗ କଥା ବର୍ଣ୍ଣନା କରାଯାଇଥିଲା, ସେଥିପାଇଁ ତାଙ୍କୁ ସମାଲୋଚିତ ହେବାକୁ ପଡ଼ିଥିଲା। ଏହି କାବ୍ୟରେ କଞ୍ଚୁକି ମୁଖରେ ଅନେକ ନୀତିବାଣୀ ଦେଇଛନ୍ତି।
ଏଥିରୁ ଆମେ ଗୋଟେ କାବ୍ୟ ଜାଣିବା ବା ଗୋଟେ ପଦ ଜାଣିବା। କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସରି ବାହୁଡ଼ିବେ କାଳବଳେ। ଏହି କାବ୍ୟ ପାଇଁ ତାଙ୍କୁ ଅନେକ ସମାଲୋଚିତ ହେବାକୁ ପଡ଼ିଥିଲା। ତାପରେ ଆମେ ଜାଣିବା ଚିଲିକା କାବ୍ୟ, 1891 ମସିହାରେ ରଚନା କରିଛନ୍ତି, ଯାହାକି ଓଡ଼ିଶାର ପ୍ରକୃତି, ସୌନ୍ଦର୍ଯ୍ୟ ଓ ସଂସ୍କୃତି ଆଉ ସଭ୍ୟତାକୁ ଏଥିରେ ବର୍ଣ୍ଣନା କରାଯାଇଛି। ଏହି କାବ୍ୟଟି ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହା ଏକ ଖଣ୍ଡ କାବ୍ୟ। ଲେଡି ଅଫ୍ ଲେକ୍ ବୋଲି ଚିଲିକାକୁ ମଧ୍ୟ କୁହାଯାଏ। ପିଲାମାନେ ମନେ ରଖିବ, ଚିଲିକା କ'ଣ କୁହାଯାଏ ନା ଲେଡି ଅଫ୍ ଲେକ୍ ବୋଲି ଚିଲିକାକୁ କୁହାଯାଏ। ଏଥିରେ ଆମେ ଦୁଇ ଗୋଟି ପଦ୍ୟ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୁଭାର ଭଣ୍ଡାର। ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଊଣା ଏ ଉତ୍କଳେ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦି କିବା ଉଠ ଐରବତ। ପିଲାମାନେ ମନେ ରଖିବେ ଏଇ ପଦ ଗୁଡ଼ାକ। ତାପରେ ଆମେ ଜାଣିବା ମହାଯାତ୍ରା। ମହାଯାତ୍ରା ଏହା ରାଧାନାଥ ରାୟଙ୍କର ଶ୍ରେଷ୍ଠ କୃତି। ମନେ ରଖିବେ, ମହାଯାତ୍ରା ହେଉଛି ରାଧାନାଥ ରାୟଙ୍କର ଶ୍ରେଷ୍ଠ କୃତି। ଏହା ଅମିତ୍ରାକ୍ଷର ଛନ୍ଦରେ ରଚନା କରାଯାଇଛି। ଏହି କାବ୍ୟଟି ଉତ୍କଳ ପ୍ରଭା ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହୋଇଥିଲା। ମହାଯାତ୍ରାର ପଞ୍ଚୁପାଣ୍ଡବଙ୍କ ସହ ଦ୍ରୌପଦୀଙ୍କର ମହାଯାତ୍ରାକୁ ନେଇକି ଏଇଟା ଦ୍ୱିତୀୟ ସର୍ଗରେ ବର୍ଣ୍ଣନା କରାଯାଇଥିଲା। ଯୁଧିଷ୍ଠିରଙ୍କର ପରୀକ୍ଷିତଙ୍କୁ ରାଜସିଂହାସନ ଦେଇ ମହାଯାତ୍ରା କରିଥିଲେ। ମନେ ରଖିବେ, ଯୁଧିଷ୍ଠିର ରାଜା କ'ଣ କରିଥିଲେ ନା ପରୀକ୍ଷିତ ରାଜାଙ୍କୁ ସିଂହାସନ ଦେଇକି ଯେତେବେଳେ କଳିର ଆଗମନ ହେଇଛି, ସେତେବେଳେ ସେମାନେ ମହାଯାତ୍ରା ଆରମ୍ଭ କରିଥିଲେ। ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ଆଧୁନିକ ଓଡ଼ିଆ ସାହିତ୍ୟର ଏହା ପ୍ରଥମ ମହାକାବ୍ୟ। ମିଲ୍ଟନଙ୍କର ପାରାଡାଇସ୍ ଲଷ୍ଟସ୍ ଅନୁସରଣ କରିକି ଏହା ରଚନା କରୁଛନ୍ତି। ପିଲାମାନେ ମନେ ରଖିବେ, ଏଗୁଡ଼ା କାହାକୁ ଅନୁସରଣ କରିକି ସେ ରଚନା କରୁଛନ୍ତି, ଏଗୁଡ଼ା ସମସ୍ତେ ପିଲାମାନେ ମନେ ରଖିବେ। ମିଲ୍ଟନଙ୍କର ପାରାଡାଇସ୍ ଲଷ୍ଟକୁ ଅନୁସରଣ କରିକି ଏହା ରଚନା କରାଯାଇଛି। ଏଥିରେ 7 ଗୋଟି ସର୍ଗ ରହିଛି। ଦାନ୍ତେଙ୍କର ଡିଭାଇନ୍ କମେଡ଼ିର ପ୍ରଭାବ ମଧ୍ୟ ଏଥିରେ ମାନେ ଏଥିରେ ପରିପ୍ରକାଶ ହେଇଛି। ଏହାର ଷଷ୍ଠ ସର୍ଗରେ ବାମଣ୍ଡର ରାଜା କିଏ ନା ସୁଢଳ ଦେବଙ୍କର ଗୌରବ ଗାନ କରାଯାଇଛି। ଏହା ଏକ ଅସମ୍ପୂର୍ଣ୍ଣ କାବ୍ୟ। ଏହାକୁ କ୍ଲାସିକ୍ ସାହିତ୍ୟ ବୋଲି ମଧ୍ୟ କୁହାଯାଏ। ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ କଥା ଏଥିରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଜାଣିବା ଯଯାତି କେଶରୀ, ଯେଉଁଟାକି 1894ରୁ 1895 ମସିହାରେ ରଚନା କରାଯାଇଛି। ଏହା ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଥିରେ ନାରୀ ସୌନ୍ଦର୍ଯ୍ୟର ବର୍ଣ୍ଣନା କରାଯାଇଛି। ମଗଧ, ମୈଥିଳୀ ଆଦି ରାଜ୍ୟର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଏଥିରେ ନାୟିକା ହେଉଛନ୍ତି ଲଳିତା। ମନେ ରଖିବେ, ଯଯାତି କେଶରୀର ନାୟିକା ହେଉଛନ୍ତି ଲଳିତା। ଏଥିରେ ଗୋଟେ ପଦ୍ୟ ଦେଖିବା। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏତ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏତ ଗଗନର ତାରା। ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ ପିଲାମାନେ।